ଯଦି ଥରେ ସିଏ ଅମୃତ ପ୍ରବେଶ କଲା କର୍ଣ୍ଣ ଭିତରେ, କାନରେ ଭିତରେ ଦିଆ ମରମେ ପଶିଲ ଗୋ ଆକୁଲ କରିଲ ମୋର ପ୍ରାଣ। କାନ ଭିତରେ ଯାଇ ଥରେ ଯଦି ପ୍ରବେଶ କଲା, ପ୍ରାଣକୁ ଆକୁଳ ବ୍ୟାକୁଳ କରିଦେବ। କେମିତି କହିଲେ? ଶବ୍ଦ ମାତ୍ରେଣ ସୁଖଦମ କିଂ ପୁନଃ ଅର୍ଥଂ ଇତି। କେବଳ କୃଷ୍ଣ ରାମ କୃଷ୍ଣ କଥା ଶବ୍ଦ ମାତ୍ର ହିଁ ଅମୃତଯୁକ୍ତ, ଆଉ ତାର ଯଦି କିଏ ଅର୍ଥ ବୁଝିଗଲା ତା କଥା କ'ଣ କହିବା? ଆଚ୍ଛା, ଯଦି ଏତେ ଅମୃତ ତୁଲ୍ୟ କହୁଛ, ଆଉ ସେ ଦୁଃଖଦାୟୀ ବୋଲି କାହିଁକି କହୁଛ? ନା ହଁ, ଏଇଥିପାଇଁ ଦୁଃଖଦାୟୀ। କ'ଣ ପାଇଁ? ସକୃତ ଧନ ବଧୃତ ଦ୍ୱନ୍ଦ୍ୱ ଧର୍ମା ବିନଷ୍ଟା। ସିଏ ଦ୍ୱନ୍ଦ୍ୱ ଧର୍ମକୁ ବିନାଶ କରିଦିଏ ହରି କଥା। ଅର୍ଥାତ୍ କୃଷ୍ଣ କଥାକୁ ଯଦି କିଏ ଜଣେ ଶୁଣିଲା, ତେବେ ପ୍ରଥମତଃ ଦ୍ୱନ୍ଦ୍ୱ ଧର୍ମ ମାନେ ଗୃହସ୍ଥ ଧର୍ମକୁ ବିନାଶ କରେ। ଗୃହସ୍ଥ ଧର୍ମକୁ ବିନାଶ କରେ ମାନେ ଦ୍ୱନ୍ଦ୍ୱ ମାନେ ଦି ଜଣ, ପୁରୁଷ ସ୍ତ୍ରୀ, ପୁଅ ଝିଅ, ବାପା ମା। ଗୃହସ୍ଥ ଧର୍ମଟା ଏ ଦି ଜଣକୁ ନେଇକି ହିଁ ତିଆରି ହେଇଛି। ଆଉ ଯଦି ତାର ଏ କୃଷ୍ଣ କଥା ଯଦି ପତି ଶୁଣିଲା, ତାହେଲେ ତାର ଯେଉଁ ପତ୍ନୀ ପତି ଥିବା ସ୍ନେହ ପ୍ରୀତିଟା ସିଆଡ଼ୁ ହଟିବ, କୃଷ୍ଣ କଥା ଆଡ଼କୁ ଆସିବ। ଯଦି କୃଷ୍ଣ କଥା ତାର ସ୍ତ୍ରୀ ଶୁଣିଦେଲା, ତାହେଲେ ତାର ପତିଙ୍କ ପ୍ରତି ଥିବା ସ୍ନେହଟା କଟିବ, କୃଷ୍ଣଙ୍କ ଆଡ଼କୁ ଆସିବ। ପୁଅ ଝିଅମାନେ ଯଦି ଶୁଣିଲେ, ପୁଅ ଶୁଣିଲା, ତାହେଲେ ତାର ବାପା ପ୍ରତି ଥିବା ସ୍ନେହଟା କଟିବ, କୃଷ୍ଣଙ୍କ ଆଡ଼କୁ ଆସିବ। ତେଣୁ ବାପା ଯଦି କଥା ଶୁଣିଦେଲା, ତାହେଲେ ମଧ୍ୟ କ'ଣ ତାର ପୁଅକୁ ମଧ୍ୟ ସେ ତ୍ୟାଗ କରିଦେବ, ସ୍ନେହ କଟିଯିବ, କୃଷ୍ଣଙ୍କ ଆଡ଼କୁ ଆସିବ। କେତେ ଉଦାହରଣ ମଧ୍ୟ ଅଛି। ବିଭୀଷଣ ଗୋଟେ ଥିଲା ଭାଇ ବୋଲି, ଟିକିଏ କଥା ଶୁଣିଲା ହନୁମାନଙ୍କ ଠାରୁ ଯେ ଭାଇଟାକୁ ଗୋଇଠା ମାରିଦେଇକି ପଳେଇ ଆସିଲା, ସ୍ନେହ କାଟି ଦେଇଛନ୍ତି। ଏବଂ ଅନେକ ଅନେକ ଉଦାହରଣ ଅଛି। ତେଣୁ ଇଏ କୃଷ୍ଣ କଥା ବଡ଼ ଘାତକକାରୀ। କେବଳ ସେତିକି ନୁହଁ, ଦ୍ୱନ୍ଦ୍ୱ ଧର୍ମ ବିନଷ୍ଟା। ତାପରେ ସେ କୃଷ୍ଣ କଥାର ଯେଉଁମାନେ ସବୁ କୃଷ୍ଣ କଥା ଶୁଣିଲେ, ତାଙ୍କ ହୃଦୟ ବଡ଼ ନିର୍ଦ୍ଦୟ ହେଇଯାଏ। କ'ଣ କରିବେ? ପିଲାବେଳୁ ଯେଉଁ ଛୁଆକୁ ଖୁଆଇ ପିଆଇକି ବଢ଼େଇଥିବେ, କୃଷ୍ଣ କଥା ଶୁଣିଲା ମାନେ ସେ ପୁଅ ସେଇଭଳିଆ ବାପା ମାଙ୍କୁ ଗୋଡ଼ରେ ଆଡ଼େଇ ଦେଇକି ବୃନ୍ଦାବନ ପଳେଇବ। ବନକୁ ତ ବନକୁ ଯିବ, ବାପା ମାଙ୍କୁ ଆଡ଼େଇକି ନିର୍ଦ୍ଦୟ ହେଇକି, ଗୋଟିକେ ବୋଲି ପୁଅ ହେଇଥିଲେ ମଧ୍ୟ। ଏଇ ଶୁକଦେବ ଗୋସ୍ୱାମୀ ଦେଖୁନ, ଜନ୍ମ ହଉ ହଉ 12 ବର୍ଷ ରଖିକି ସେ ମା ପାଳନ କଲା, ବାପା ମାଙ୍କୁ ଛାଡ଼ି ଦେଇକି ଗୋଡ଼େ ଗୋଡ଼େ ପଳେଇଗଲେ। ଯେତେ କୃଷ୍ଣ କଥା ଶୁଣିଛନ୍ତି ସବୁ ବୃନ୍ଦାବନ ଯାତ୍ରା କରିଛନ୍ତି, ଆଉ ସଂସାରରେ ସମସ୍ତଙ୍କୁ ଦୁଃଖ ଦେଇଛନ୍ତି। ବାପା ମା ଆକୁଳ ବ୍ୟାକୁଳ ହଉଥିବେ, କାହାକୁ ଟିକେ ଅନେଇବେନି, ନିର୍ଦ୍ଦୟ ହୃଦୟରେ ବୃନ୍ଦାବନ ଯାଉଛନ୍ତି। ଆଚ୍ଛା ଠିକ ଅଛି, ସଂସାରୀ ଲୋକକୁ ତମେ କଷ୍ଟ ଦେଲ ଦେଲ, ଯେଉଁମାନେ କୃଷ୍ଣ କଥା ତମେ ଶୁଣିଲେ ସେମାନେ ହେଲେ ଯାଇ ସେଠି ହେଲେ ସୁଖରେ ରହନ୍ତେ। ହେ ଭ୍ରମର, ତାଙ୍କ ଜୀବନ ମଧ୍ୟ ସୁଖ ନୁହଁ। କ'ଣ କରିବେ? କପଡ଼ା ଖଣ୍ଡେ ଆଣ୍ଠୁ ଲୁଚୁ ନଥିବ ପିନ୍ଧିବେ, ପକ୍ଷୀ ଭଳିଆ ମାଧୁକୁରି କରିକି ଆଜି ଆ ଘରକୁ, କାଲି ତା ଘରକୁ, କାଲି ତା ଘରକୁ, କାଲି ତା ଘରକୁ ଯାଇକି ପକ୍ଷୀଙ୍କ ଭଳି ଏଥିରୁ କଣେ ସେଥିରୁ କଣେ ସେଥିରୁ କଣେ କରିକି ଜୀବନ ଯାପନ କରିବେ, ସୁଖରେ ରହନ୍ତେ। ତା ମଧ୍ୟ ନାହିଁ। ତାପରେ ପକ୍ଷୀ ତ ହୁଅନ୍ତେ ହୁଅନ୍ତେ ଉଡ଼ନ୍ତା ପକ୍ଷୀ ମଧ୍ୟ ନୁହଁ, ଅଧା ଉଡ଼ା ପକ୍ଷୀ ହଂସ, ପୁଣି ହଂସ ତ ନୁହଁ ପରମହଂସ, ବଡ଼ ବଡ଼ ହଂସ ହୁଅନ୍ତି, ନାମ ବହନ୍ତି ପରମହଂସ। ପରମହଂସ ଶ୍ରୀଲ ଗୌର କିଶୋର ଦାସ ବାବାଜୀ ମହାରାଜ। ଆଉ ସେମାନେ କ'ଣ କରନ୍ତି?
ନିଜେ ତ ମଲେ ମଲେ, ସେତିକିରେ ଶାନ୍ତିରେ ରହିବେନି। ଆଉ ତାର କର୍ତ୍ତା ହେଉଛନ୍ତି କିଏ ଜାଣିଛ? କହିଲେ ଇଏ ବାଲ୍ମୀକି, ବ୍ୟାସ, ଇଏ ସବୁ ତାଙ୍କ ବିଷୟରେ ସେ ସବୁ ଜାଲ ସବୁ ବୁଣିଛନ୍ତି। ଯେମିତି ଧୀବର ଜାଲ ବୁଣିବା ପାଇଁ ସବୁ ଥାଆନ୍ତି, ଏମାନେ ସବୁ ଜାଲ ବୁଣିଛନ୍ତି। ଆଉ ଏରା ଯେରା ସବୁ ଘର ଛାଡ଼ିକି କଷ୍ଟ ପାଇକି ସବୁ ଯାଇଥିବେ ସେଠି ବନ ବନ ବୁଲିକି ସବୁ, ସିଏ ପୁଣି କ'ଣ କରିବେ? ସେ ଭାଗବତ ରୂପୀ ଜାଲକୁ ପୋଥିକି ସବୁ କାଖରେ ଜାକିକି ଗାଁ ଗାଁକୁ ଆସିବେ। ନିଜେ ବାପା ମାଆଙ୍କ ପ୍ରତି ନିର୍ଦ୍ଦୟ ହେଇକି ଘର ଛାଡ଼ିକି ଯାଇକି ବାର ଦୁଆର କୁଆଡ଼େ କୁଆଡ଼େ ବୁଲୁଥିବେ, ଗାଁରେ ଗାଁରେ ଆସିକି ଜାଲ ପକେଇବେ। ଜାଲ ପକେଇ ମାନେ କୃଷ୍ଣ କଥାର ଜାଲକୁ ବୁଣିବେ। ଆଉ ସେ ଜାଲରେ ଯିଏ ପଡ଼ିଲା, ଗୋଟାକୁ ଗୋଟାକୁ ଧରିକି ସବୁ ବୃନ୍ଦାବନ ପଳେଇବେ। ନିଜେ ତ ନିର୍ଦ୍ଦୟ ହେଲେ ହେଲେ ହୃଦୟକୁ ନିର୍ଦ୍ଦୟ, ମୁଁ କହୁନି, ରାଧାରାଣୀ ନିଜେ କହୁଛନ୍ତି। ଆଉ ସେମାନେ କାଖରେ ସେ ଭାଗବତ ପୋଥିକି ଜାକିକି ଆସିବେ, ସେ କଥା ପ୍ରଚାର କରିବେ। ପ୍ରଥମରେ ତ ଅମୃତ ଭଳିଆ ଲାଗିବ, ଏ ମା ଭଲ ଲାଗୁଛି ଲୋ, କେତେ ସୁନ୍ଦର ଲାଗୁଛି, ଏଇ ବର୍ଷ ଆର ବର୍ଷ ଗଲେ ଡାକ। ସିଏ ତ ଆସିବେ, ଅମୃତ ଭଳିଆ ଲାଗୁଥିବ, ପରେ ନିର୍ଦ୍ଦୟର ପଦାଘାତ କରି ଏ ସକଳ ଲୀଳା କଥା ସବୁ ଗ୍ରନ୍ଥ ରୂପରେ ଲେଖି ଆଉ ମୁଖରେ କହି ପ୍ରଚାର କରନ୍ତି। ସେମାନେ ହେଉଛନ୍ତି ପରପୀଡ଼କ, ସାଧୁ ବେଶୀ ଘାତକ। ସାଧୁ ବେଶ କେବଳ ଧାରଣ କରିଛନ୍ତି ସିନା, ଘାତକର କାର୍ଯ୍ୟ କରନ୍ତି। ଆମର ସ୍ୱାମୀ ମହାରାଜ କହୁଥିଲେ, କହିଲେ ଅଜାଗର ବୃତ୍ତି। ଅଜାଗର ବୃତ୍ତି ମାନେ କ'ଣ? ଗୃହସ୍ଥ ତାର ସିଏ ଯେମିତି ଅଜାଗର ମାନେ ଅଜଗର ସାପ, ସିଏ ବୁଲିକି ତାର ବୁଲି ବୁଲି ନିଜେ ଗାତ ଖୋଳିବନି, ଘର ତିଆରି କରିବନି। ସେ ମୂଷା ଦିନ ରାତି ଲାଗିକି ଗାତ ଖୋଳିଥିବ, ଇଏ ତା ଘରକୁ ଯିବ, ତାକୁ ଖାଇବ, ତା ଘରେ ରହିବ। ସେମିତି ଇଏ ଗୃହସ୍ଥ ଦିନ ରାତି ଖଟି ଖଟି ଯେଉଁ ଧନ ରୋଜଗାର କରିକି ଜମା କରିଥିବ, ଭଲ ଛାତ ଘର ତିଆରି କରିଥିବ, ଇଏ ବାବୁ ସାଧୁ ବେଶଧାରୀ ଯିବେ, ତାର କଷ୍ଟ ଉପାର୍ଜିତ ଧନକୁ ବସିକି ରସଗୋଲା ରାବିଡ଼ି ମଗେଇକି ଖାଇବେ, ଆଉ ତାର ତିଆରି ଘରେ ରହିବେ। ତାପରେ ତାକୁ ଛାଡ଼ିକି ବାଏ ବାଏ କରିକି ଯିବେ, ଆଉ ଗୋଟେ ଘରକୁ ପୁଣି ଯିବେ, ତାର କଷ୍ଟ ଉପାର୍ଜିତ ଧନକୁ ଖାଇବେ, ତାର ଘରେ ରହିବେ, ତାଠୁ ପୁଣି ଆହୁରି ପାଉଣା ପ୍ରଣାମୀ ଫ୍ରଣାମୀ ସବୁ ଧରିକି ପୁଣି ଯିବେ। ଇଏ ସାଧୁ ବେଶୀ ଘାତକ, ଘର ଘର ବୁଲିକି କାଖରେ ଭାଗବତ ରୂପୀ କଥା ରୂପୀ ଜାଲକୁ ବିଛେଇ ଭଲ ଭଲ ଶିକାର କରନ୍ତି, ଇଏ ଘାତକ। ତେଣୁ ହେ ଉଦ୍ଧବ, ହେ ଭ୍ରମର, ଯଦନୁଚରିତ ଲୀଳା କୃଷ୍ଣ ପୀୟୁଷ ବିପ୍ରଟ। ଇଏ ଲୀଳା ଏମିତି ଯେ ଆମେ ତ ତା ସହିତ ସଖ୍ୟ କରିକି ଦୁଃଖ ପାଉଛୁ, ସନ୍ତାପ ପାଉଛୁ, କିନ୍ତୁ ତାର କଥାର କଥା ନ କହିଲେ ଭଲ। କୃଷ୍ଣ କଥା ତ ସାରା ଜଗତକୁ ହିଁ କେବଳ ଦୁଃଖ ଦଉଛି, ଦୁନିଆ ତମାମରେ ବୁଲି ବୁଲି। ତାପରେ ସିଏ ଜଣେ ଥାନ୍ତା, ଏଜେଣ୍ଟ ତିଆରି କରିଦେଇଛି, ବ୍ୟାସ, ବାଲ୍ମୀକି, ନାରଦ ଆଦି ଅନେକ ଏଜେଣ୍ଟ ତିଆରି କରି ଘର ଘର ଗ୍ରାମ ଗ୍ରାମ ବୁଲି କୃଷ୍ଣ ଘାତକ, କୃଷ୍ଣ କଥାର ଜାଲକୁ ନେଇକି ଘାତକ ରୂପରେ, ସାଧୁ ରୂପରେ ଘାତକ ସାଜିକି ବୁଲୁଛନ୍ତି। ତେଣୁ ସେମାନେ ପୁଣି ଏ କୃଷ୍ଣ କଥାର ପରମ ପ୍ରଚାରକ, ଆଉ ଲେଖନ୍ତି, କହନ୍ତି। ତେଣୁ ସେମାନଙ୍କର ସେ କଥା କିନ୍ତୁ ହେଲେ ତମେ ଯଦି ଜାଣିଲେ ସେ କଥାକୁ ଛାଡ଼ି ଦଉନ। ଗୋପୀମାନେ ରାଧାରାଣୀ କହୁଛନ୍ତି, ରେ ଭ୍ରମର, ସେ କଥାକୁ ଆମେ କ'ଣ ଦୁନିଆରେ କିଏ ଚାହିଁଲେ ମଧ୍ୟ ଛାଡ଼ି ପାରୁନାହାନ୍ତି। ସେ କଥାରେ ଯେମିତି କୃଷ୍ଣଙ୍କ ସହିତ ଥରେ ଯାହାର ଯଦି ମିତ୍ରତା ହେଇଗଲା, ସିଏ ଆଉ କେବେ ଛାଡ଼ି ପାରୁନି। ଆଉ ତାର କଥାରେ ଯଦି ମଧ୍ୟ ଥରେ ଯାହାର ମନ ଲାଗିଗଲା, ସିଏ ପଛକେ ତାର ପୁତ୍ର, ପରିବାର, ଧନ ସମ୍ପତ୍ତି ସବୁ ଛାଡ଼ି କାଙ୍ଗାଳ ହେଇଯାଉଛି, କିନ୍ତୁ ସିଏ ମଧ୍ୟ କୃଷ୍ଣ କଥାକୁ ଛାଡ଼ି ପାରୁନି। ଆମେ କେତେ ଦେଖିଛୁ, ଉଦାହରଣ ଅଛି ଯିଏ ବ୍ୟାସ, ବାଲ୍ମୀକି ଆଦି ଋଷିମାନେ ମଧ୍ୟ, ନାରଦ ଆଦି ମୁନିମାନେ ମଧ୍ୟ କେତେ ସଂକଳ୍ପ ନେଇ ତାର କଥାକୁ ଛାଡ଼ିବା ପାଇଁ ଚେଷ୍ଟା କରି ଛାଡ଼ି ପାରୁନାହାନ୍ତି। ଆମେ ତ ଗୋପାଳୁଣୀ, ଗଉଡ଼ୁଣୀ, କାଙ୍ଗାଳୁଣୀ, ଆମେ ବା ତାର କଥାକୁ ଛାଡ଼ିବା ପାଇଁ ସାମର୍ଥ୍ୟ ହେଉନି।
ତେଣୁ ତୋର ସଖୀର, ତୋର ସଖାର ସମସ୍ତ କଥା ଆମେ ବୁଝି ସାରିଲୁଣୁ, ଆଉ ମିତ୍ରତା କରିବାର ନାହିଁ। କିନ୍ତୁ କ'ଣ କରିବୁ, ତା କଥାକୁ ଛାଡ଼ି ପାରୁନୁ ତ ଆଳାପ ବିଳାପ ସଂଳାପ କରି ତା କଥାରେ କେବଳ ରହୁଛୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। କେବଳ ଏଇ ଭ୍ରମର ଗୀତ ହିଁ 7 ଦିନ ଯଦି ବ୍ୟାଖ୍ୟା କରାଯିବ, ଗୋଟିଏ ଗୋଟିଏ ଶ୍ଲୋକକୁ ବଡ଼ ମଧୁର ଭାବରେ ସେ ବ୍ୟାଖ୍ୟା ହେଇପାରିବ। ତେବେ ସତରେ ସେମିତି ଆମର ବଙ୍ଗଳାରେ ଜଣେ ଲେଖିଛନ୍ତି, ଭକ୍ତିବିନୋଦ ଠାକୁର ଗୋଟେ ପଦ ଲେଖିଛନ୍ତି, ବନ୍ଧୁ ସଙ୍ଗେ ଯଦି ତବ ରଙ୍ଗ ପରିହା, ବନ୍ଧୁ ସଙ୍ଗେ ଯଦି ତବ ରଙ୍ଗ ପରିହା, থাকে অভিলা, থাকে অভিলা, ବନ୍ଧୁ ସଙ୍ଗେ ଯଦି ତବ ରଙ୍ଗ ପରିହା, ବନ୍ଧୁ ସଙ୍ଗେ। ବନ୍ଧୁ ସଙ୍ଗରେ ଯଦି ତମର ରଙ୍ଗ ପରିହାସ କରିବାର ଅଛି, ଟିକେ ମୁଭି ଦେଖିବାର ଅଛି, ଟିକେ ତାସ ଖେଳିବାର ଅଛି, ଟିକେ କ୍ରିକେଟ ଖେଳିବାର ଅଛି, କିମ୍ବା ବନ୍ଧୁ ସାଙ୍ଗସାଥି ପରିବାର ସହିତ ମୌଜ ମଜଲିସ କରିବାର ଅଛି, ବାବା ଯୁଆଡ଼େ ଯିବ ଯିବ, ବୃନ୍ଦାବନ ଯିବନି କିମ୍ବା ଏ ଭାଗବତ କଥାକୁ ଆସିବନି। କାରଣ ତାର ସ୍ଥାନ ହେଉଛି ବୃନ୍ଦାବନ, ଆଉ ତାର କଥାର ସ୍ଥଳକୁ ମଧ୍ୟ କେବେ ଆସିବନି। କହିଲେ ଯଦି ମୁଁ ପଳେଇ ଆସିଲିଣି କ'ଣ କରିବା? କହିଲେ ବୃନ୍ଦାବନ ପଳେଇ ଗଲେଣି, ଯଦି ପଳେଇଛ ପଳେଇଛ, ତାହେଲେ କେଶୀ ଘାଟକୁ କିନ୍ତୁ ଯାଅନି। ସେ କହିଲେ ମୁଁ ତ କେଶୀ ଘାଟରେ ହିଁ ଅଛି। କେଶୀ ଘାଟରେ ଅଛ, ଠିକ୍ ଅଛି। ଯଦି କେଶୀ ଘାଟରେ ଅଛ, ସେଠି ଗୋବିନ୍ଦ ଦେବଙ୍କ ମନ୍ଦିର ଅଛି, ଗୋବିନ୍ଦ ଦେବଙ୍କ ପାଖ ମନ୍ଦିରକୁ ଯାଅନି। ଆଜ୍ଞା ଗୋବିନ୍ଦ ଦେବଙ୍କ ମନ୍ଦିରରେ ଠିଆ ହେଇଛି, ଗଲା। ତାହେଲେ ଗୋବିନ୍ଦ ମନ୍ଦିରରେ ଯଦି ଠିଆ ହେଇଛ, କିନ୍ତୁ ଗୋବିନ୍ଦ ଦେବକୁ କେବେ ଅନାଅନି। ଆଉ ଯଦି ଅନେଇ ଦେଲ, ସେ ନିଜେ ବାଙ୍କେ ବିହାରୀ, ତାର ନଜର ମଧ୍ୟ କ'ଣ ଟେଢ଼ା ନଜର, ଟେଢ଼ା ତେରି କ'ଣ ଟେଢ଼ି ନଜର, କ'ଣ ତାର ହିନ୍ଦୀରେ କହନ୍ତି ଗୋଟେ, ହଁ ଟେଢ଼ି ନଜରିଆ। ତୋର ସିଏ ଯେମିତି ବଙ୍କା ତିନି ଜାଗାରେ, ତାର ନଜର ମଧ୍ୟ ବହୁତ ବଙ୍କା। ଥରେ ଯଦି ଭେଦ କଲା କିନ୍ତୁ ଆଉ ବାହାରିବ ନାହିଁ। ତେଣୁ ଅଧରେ ବଂଶୀଟି ତାର ଅନର୍ଥେର ମୂଳାଧାର, ଏ ବଂଶୀଟି ତାର ଅନର୍ଥେର ମୂଳା କରନା ବିଶ୍ୱାସ। କହିଲେ ତା ଉପରେ କେବେ ବିଶ୍ୱାସ କରନା, କାରଣ ତାର ଦୁଇଟା ଜିନିଷ ବଡ଼ ଖତରନାକ। ଗୋଟିଏ ହେଉଛି ତାର ତେଢ଼ି ନଜର, ବାଙ୍କ ଚାହାଣୀ, ଆଉ ଗୋଟିଏ ହେଉଛି ତାର ମୁରଲି ପାଣି, ସିଏ ବଂଶୀ। ଏଇ ଦୁଇଟା ହେଉଛି ଅନର୍ଥ। ତାର ବଂଶୀ ଧ୍ୱନି ଥରେ ଯିଏ ଶୁଣିଲା, ତାର ସମସ୍ତ କୂଳ ଆର୍ଯ୍ୟ ଧର୍ମ ଲୋକ ଧର୍ମ ସେ ଛାଡ଼ିଲା। ଆଉ ତାର ନଜର ଯାହା ଉପରେ ପଡ଼ିଲା, ସେ ତିନି ପାଞ୍ଜିରୁ ଗଲା। ତେଣୁ ଭାଗବତ କଥାକୁ ଯେଉଁମାନେ ପଳେଇ ଆସିଛନ୍ତି ନା, ବଡ଼ ଭୁଲ କରି ବସିଲେ ଆପଣମାନେ। ତା କଥାକୁ ଆସିଲେ ଦ୍ୱନ୍ଦ୍ୱ ଧର୍ମ ବିନଷ୍ଟ, ସବୁ କିଛି ଧର୍ମ ନଷ୍ଟ ହେଇଯିବ। ଆଉ ହରିବୋଲ ହରିବୋଲ କହିକି ବୃନ୍ଦାବନ ଯିବାକୁ ପଡ଼ିବ। ଯିବେ ଆଜ୍ଞା? ଏ ଘର ସଂସାର ଛାଡ଼ି କୁଆଡ଼େ ଯିବି? ତମେ ନଗଲେ ନାହିଁ, କିନ୍ତୁ ତମକୁ କୃଷ୍ଣ କଥା ତ ନେଇଯିବେ। ସତରେ କୃଷ୍ଣ କଥାର ଏ ମାଦକତା ଯଦି ଥରେ ଯିଏ ଶ୍ରବଣ କରେ, ବହୁତ ବହୁତ କଥା, ବହୁ ଶ୍ଲୋକ ଅଛି, କହିବା ପାଇଁ ତ ସମୟ ନାହିଁ। କିନ୍ତୁ ଏତିକି କଥା, ଯେତେବେଳେ ଗୋପୀମାନେ ବହୁତ ଗୀତ ଗାନ କରିଛନ୍ତି, ସେଠି ଉଲ୍ଲାହନ ମଧ୍ୟ ଦେଇଛନ୍ତି, ଶେଷରେ ପ୍ରୀତିପୂର୍ବକ କହିଲେ, ହେ ଉଦ୍ଧବ, ତମେ ଆସିଛ ସତ, କୃଷ୍ଣ ଯେ ଆମ ବିରହରେ କିଭଳି ଭାବରେ ବିଦୀର୍ଣ୍ଣ ହୃଦୟ ତାହାକୁ କହିଲ ତମେ। ଆମର କଠିନ ହୃଦୟ ବୋଲି ଆମେ ସହନ କରିଗଲୁ, କିନ୍ତୁ ପ୍ରାଣନାଥ ମୋର ମଥୁରାରେ ଅଛନ୍ତି। ଯଦି ତମେ ଏଠାରୁ ଯିବା ପରେ ଆମମାନଙ୍କର ହୃଦୟରେ ବେଦନା କଥା ତାଙ୍କ ଆଗରେ ପ୍ରକାଶ କରିବ, ତାହେଲେ ତାଙ୍କ ହୃଦୟ ଫାଟିଯିବ। ପ୍ରାଣ ପ୍ରିୟତମ କୋମଳ ହୃଦୟ। ହେ ଉଦ୍ଧବ, ଆମମାନଙ୍କର ଦୁଃଖର କଥା କିନ୍ତୁ କହିବନି। କିନ୍ତୁ ସିଏ ତ ସହି ନ ପାରନ୍ତି, ପଚାରିବେ ବାରମ୍ବାର। ଯଦି କହିବ, ଜୀର୍ଣ୍ଣ କପଡ଼ାଟାକୁ, ଲୁଗାଟାକୁ ଯେମିତି ଧୀରେ ଧୀରେ ଚିପୁଡ଼ା ଯାଏ, ଗୋଟିଏ ଥରରେ ଚିପୁଡ଼ିଲେ ତାର ଛିନ୍ନ ବିଚ୍ଛିନ୍ନ ହେଇଯିବ, ସେମିତି ତମେ ଗୋଟିଏ ଥରକରେ ସବୁକିଛି କହିବନି ଉଦ୍ଧବ। ଧୀରେ ଧୀରେ ସମୟ ସୁବିଧା ଦେଖି ଅଳ୍ପ ଅଳ୍ପ କରି କହିବ ବ୍ରଜର ବିରହର ବ୍ୟଥା। ଉଦ୍ଧବ ସେଠି ଗୋପୀମାନଙ୍କୁ ଦେଖି 5ଟି ଶ୍ଲୋକରେ ସ୍ତୁତି କରିଛନ୍ତି। ଗୋପୀମାନଙ୍କରେ କୃଷ୍ଣ ବିରହର ଦଶାକୁ ଦେଖି ତେଣୁ ପ୍ରଥମ ସ୍ତୁତିରେ କହୁଛନ୍ତି, ଏତା ପରଂ ତନୁଭୃତ ଭୁବି ଗୋପବଧ୍ୱ ଗୋବିନ୍ଦ ଏବ ନିଖଳାତ୍ମ ନିରୂଢ଼ ଭାବା ବାଞ୍ଛନ୍ତି ଯଦ ଭବଭିୟୋ ମୁନୟୋ ବୟಂ ଚ କିଂ ବ୍ରହ୍ମ ଜନ୍ମ ବିରନନ୍ତ କଥା ରସସ୍ୟ। ଏତା ପରಂ ତନୁଭୃତୋ ଭୁବି ଗୋପବଧ୍ୱ। ହେ ଗୋପର ଗୋପୀମାନେ, ବାସ୍ତବରେ ଏଇ ଜଗତରେ ଶରୀର ଧାରଣ କରିବା ତମମାନଙ୍କର ହିଁ ଯଥାର୍ଥ ହେଇଛି, ସାର୍ଥକ ହେଇଛି। କାରଣ ଗୋବିନ୍ଦ ଏବ ନିଖିଳାତ୍ମା ନିରୂଢ଼ ଭାବ, ଗୋବିନ୍ଦଙ୍କ ନିକଟରେ ଏଇଭଳି ରୂଢ଼ ଭାବ ତମ ନିକଟରେ ଅଛି, ଯାହାକି ବାଞ୍ଛନ୍ତି ଯଦ ଭବଭିୟୋ ମୁନୟୋ ବୟଞ୍ଚ, ବାଞ୍ଛନ୍ତି ମୁକ୍ତ ପୁରୁଷମାନେ, ମୁମୁକ୍ଷୁମାନେ ଏବଂ ଆମର ଭଳି ଭକ୍ତମାନେ ମଧ୍ୟ ସେଇ ରୂଢ଼ ଭାବକୁ ଚାହାନ୍ତି, ଗୋବିନ୍ଦଙ୍କ ନିକଟରେ ଚାହାନ୍ତି କିନ୍ତୁ ପାଇନାହାନ୍ତି, ଯାହା ତମେମାନେ ପ୍ରାପ୍ତ କରିଛ। କିଂ ବ୍ରହ୍ମ ଜନ୍ମ ଅଭି ଅନନ୍ତ କଥା ରସସ୍ୟ, ବ୍ରହ୍ମାଙ୍କର ଜନ୍ମ ପାଇଗଲେ ମଧ୍ୟ କ'ଣ ଲାଭ ଅଛି ଯଦି ତାଙ୍କର ଶରୀର ଅନନ୍ତଙ୍କର କଥାରେ, କୃଷ୍ଣ କଥା ରୂପକ ରସକୁ ପାଇବା ପାଇଁ ଯଦି ଉତ୍କଣ୍ଠିତ ନହେଲା। ତେଣୁ ସଜ୍ଜନ, ସତରେ ଗୋପୀମାନଙ୍କର ଉଦ୍ଧବ କହୁଛନ୍ତି, ଯଦି କୃଷ୍ଣ କଥାର ରସକୁ ପାନ କରିବା ପାଇଁ ଯାହାର ଚିତ୍ତ ଉତ୍କଣ୍ଠିତ ନହେଲା, ତାହେଲେ ଶରୀର ଧାରଣ କରିବାଟା ତାର ସାର୍ଥକ ନୁହଁ। କିନ୍ତୁ ଗୋପୀମାନଙ୍କ ଶରୀର ଧାରଣ କରିବାଟା ସାର୍ଥକ ଏଇଥିପାଇଁ ହେଇଛି, ଗୋବିନ୍ଦଙ୍କ ଚରଣ ଅରବିନ୍ଦରେ ମକରନ୍ଦ ପ୍ରାପ୍ତ କରି ତାଙ୍କ ନିକଟରେ ରୂଢ଼ ଭାବ ଜାଗ୍ରତ ହେଇଛି ହୃଦୟରେ। ତେଣୁ ହେ ଗୋପୀମାନେ, ତମମାନଙ୍କର ଶରୀର ଧାରଣ କରିବା ଆପଣମାନଙ୍କର ସାର୍ଥକ ହେଇଛି। ୟାର ସବୁ ଟୀକାରେ ବହୁତ ବହୁତ କଥା ଚକ୍ରବାଦ ବିଶ୍ୱନାଥ ପାଦ ଲେଖିଛନ୍ତି। ରାମଚରିତ ମାନସରେ ମଧ୍ୟ କହୁଛନ୍ତି, ସୋଇ ପାବନ ସେଇ ଶୁଭଦ ଶରୀରା ଯୋତନ ପାଇ ଭଜିଏ ରଘୁବୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
କହିଲେ ସେଇ ପାବନ ସେଇ ଶୁଭଦ ଶରୀରା, ସେଇ ଶରୀରଟା ବାସ୍ତବରେ ପବିତ୍ର, ଆଉ ସେଇ ଶରୀର ହିଁ ଶୁଭ ଫଳ ଦେବ, ଯେଉଁ ଶରୀରରେ ଭଜିୟ ରଘୁବୀରା, ରଘୁବୀର କୃଷ୍ଣକୁ ଆପଣ ଭଜନ କରୁଛନ୍ତି। ଯଦି ମନୁଷ୍ୟ ଶରୀର ପାଇଲା ପରେ ଖାଇ ପିଇକି ବଞ୍ଚି ବଢ଼ିକି ଚାଲିଗଲେ, କୃଷ୍ଣ ଭଜନ କଲେନି, କ'ଣ ଆଜ୍ଞା ହରିନାମ କରୁଛନ୍ତି? ଆଜ୍ଞା ସମୟ କାହିଁ ଆଜ୍ଞା? ଆଜ୍ଞା ତିଲକ ଟିକେ କରିପାରୁନାହାନ୍ତି? ସେ ଆଜ୍ଞା ସକାଳୁ ଉଠୁ ଉଠୁ ଫୋନ୍ ଆସିବଣି, କୁଆଡ଼େ ଯିବି ନା ଏ ତିଲକ ପେଡ଼ିକି ଧରିକି ବସିବି। ଆଜ୍ଞା କ'ଣ ଆଜ୍ଞା କଣ୍ଠିମାଳିଟେ ପକେଇକି ଟିକେ ହରିନାମ କରନ୍ତୁ।
ଆଜ୍ଞା, ଆପଣ ବାବାଜୀ ହେଲେ ବୋଲି ଘର ଦ୍ୱାର ଛାଡ଼ିକି ସେସବୁ ଜଞ୍ଜାଳରେ ଫସିଲେ ବୋଲିକି ସେ ଜଞ୍ଜାଳ କରୁଛନ୍ତି। ଆମକୁ ଆମ ଜଞ୍ଜାଳ ଲାଗିଛି, ତମକୁ ତମ ଜଞ୍ଜାଳ ଲାଗିଲା। ଆଜ୍ଞା, ଯାହାକୁ ଯାହା ଜଞ୍ଜାଳ ଲାଗୁ, ଆପଣ ଆଉ ଗୋଟେ ଅଦ୍ଭୁତ ପୂର୍ବ କୀଟ ଜଞ୍ଜାଳ ତିଆରି କରନ୍ତୁ, କିଛି ଫରକ ପଡ଼ିବନି। ଯଦି କୃଷ୍ଣ ଭଜନ ନ କରିଲେ।